ZEE5 app download करें और देखें पूरे एपिसोड बिल्कुल फ्री।
ଆଜିଠୁ ଜଗତ ସତରେ ତାହେଲେ ଅଲକ୍ଷ୍ମୀର ବସ ହେବାକୁ ଯାଉଛି। ମନେ ହେଉଛି ଆଜି ଖୁସିରେ ମୁଁ ପାଗଳ ହେଇଯିବି।
ଏପରି ଅଦ୍ଭୁତ ଘଟଣା କ'ଣ ସତରେ ଘଟୁଛି? ମୁଁ ମୋ ଚକ୍ଷୁକୁ ଜମା ବିଶ୍ୱାସ କରିପାରୁନି।
ଅଲକ୍ଷ୍ମୀଙ୍କୁ ଦେଖୁଛି ସତରେ ବଧୂ ବେଶରେ ଉପସ୍ଥିତ ହେଇଛନ୍ତି। ଅର୍ଥାତ୍ ଜଗତ ପାଳକ ନାରାୟଣ ମିଳିତ ହେବେ ଅଲକ୍ଷ୍ମୀଙ୍କ ସହିତ। ନା ନା, ଏହା ଅସମ୍ଭବ।
ଏଇ ବିବାହ ହେଇପାରେ ନା ଗୁରୁଦେବ। ମୁଁ ଏବେ ବି ଏ ବିବାହକୁ ମାନି ନେଇପାରୁନି।
ମୁଁ ବି ନୁହେଁ, ବରଂ ଶ୍ରୀଲକ୍ଷ୍ମୀ ଯଦି ନାରାୟଣଙ୍କୁ ପାଇଥାନ୍ତେ, ତାହେଲେ ଅଲକ୍ଷ୍ମୀ ବି ତାଙ୍କ ଛାୟା ରୂପେ ନାରାୟଣଙ୍କୁ ପାଇଥାନ୍ତେ। କାରଣ ଶ୍ରୀଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ଅବିଚ୍ଛେଦ୍ୟ।
ପ୍ରଣାମ ଦେବାଦିଦେବ, ପ୍ରଣାମ ଦେବାଦିଦେବ।
ଅଲକ୍ଷ୍ମୀ, ତୁମ ବିବାହର ଲଗ୍ନ ଉପସ୍ଥିତ। ଏଇ ମୁହୂର୍ତ୍ତରେ ପ୍ରଜାପତି ତୁମ ପତିଙ୍କ ସହ ଏଇ ବିବାହ ସ୍ଥଳକୁ ଆଗମନ କରିବେ।
ମୁଁ ତ ସତରେ ନିଜେ ବିଶ୍ୱାସ କରିପାରୁନି ଯେ ନାରାୟଣ ଅଲକ୍ଷ୍ମୀଙ୍କୁ ବିବାହ କରିବାକୁ ଯାଉଛନ୍ତି।
ପ୍ରଭୁଙ୍କର ଯେ କି ଲୀଳା ଦେବୀ, ତାହା ପ୍ରଭୁ ହିଁ ଜାଣନ୍ତି। ନିଶ୍ଚୟ ପ୍ରଭୁଙ୍କର ଏଇ ସିଦ୍ଧାନ୍ତର ପଛରେ ଜନହିତକରେ କୌଣସି ଉଦ୍ଦେଶ୍ୟ ଅଛି। ନାରାୟଣ ନାରାୟଣ।
ଏଇ ନିଅ ପୁତ୍ରୀ, ଏଇ ବିଲ୍ୱପତ୍ର ତୁମ ସମ୍ମୁଖରେ ରଖି ମତେ ଧ୍ୟାନ କର। ଏଇ ବିଲ୍ୱପତ୍ର ହିଁ ତୁମକୁ ସମସ୍ତ ସଙ୍କଟରୁ ଉଦ୍ଧାର କରିବ, ଜାଣିଥାଅ।
ସ୍ୱୟଂ ଦେବାଦିଦେବ ମଧ୍ୟ ମତେ କେବଳ ସାନ୍ତ୍ୱନା ଦେଲେ। ମୁଁ ସତରେ ପ୍ରଭୁଙ୍କୁ ହରେଇଲି। ଏଇ ଜଗତର କଲ୍ୟାଣ କଥା ଭାବି ମୁଁ ଯେଉଁ କାର୍ଯ୍ୟ କଲି, ସେଥିରେ ସତରେ ଜଗତର ହିତ ହେବ ତ? ପ୍ରଭୁ, ହେ ନାରାୟଣ, ତୁମେ ବିପଦ ତାରଣ, ତୁମେ ହିଁ ସମସ୍ତ ସଙ୍କଟ ଦୂର କରିପାର ପ୍ରଭୁ। ରକ୍ଷା କର ପ୍ରଭୁ, ରକ୍ଷା କର ଏ ଜଗତକୁ।
ଅଲକ୍ଷ୍ମୀ, ତୁମ ପତିଙ୍କୁ ଏବେ ପାଦ୍ୟ ଅର୍ଘ୍ୟ ଦେଇ ବନ୍ଦନା କରିବାର ସମୟ ଆସିଯାଇଛି।
ଦେବୀ, ଦେବୀ, ଆସନ୍ତୁ। ଆପଣଙ୍କ ଶ୍ରୀନାରାୟଣଙ୍କ ପାଦ୍ୟ ଅର୍ଘ୍ୟ ପ୍ରସ୍ତୁତ। ଆସନ୍ତୁ ଦେବୀ।
କଲ୍ୟାଣ ହେଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।